ହେ ମକର ଭଲ ଭଲ କାଏ?
ଭଲ ଓସାର ତ ମିଶିଛେ ନା ଗୋ। ହେ ଭଲ ଓସାର ଲାଗ ତ ଆଇଲୁ ନହେଲେ କାହିଁ ଆଇছি ତ ନା ଗୋ। ନା ଗୋ ହାତୀ। ମା ହାତୀ ବେଲେ ଦୋଷ।
ଠିକ କହିଲୁ ମୋର୍ ନା ଯେନ୍ତା ହେନ୍ତା।
ମାର ତ ଯେ ନା ସାଙ୍ଗେ କିଛି ନାଇଁ ସେ।
ହଁ।
ଆଜିକାଲି ମାଝି ମାନେ ଯଦି ନିଜର ଘରଟା ମରିଗଲେ ରଜା ବୁଲଛନ୍, ହାତୀ ବୁଲଛନ୍, ପାଟି ଚଣ୍ଠା ବୁଲଛନ୍, ଘର ଅନେକ କଥା ହାତୀ।
ଗୋତିଆ ଗୋତିଆ ବୋଲୁଛନ୍।
ମକର ହୋ। ହେ କେଭେ ନାଇଁ କି କାଲେ ନାଇଁ, ଆଜି ତମେ ଏଡ଼କି ନିଶା ରାତିରେ କେନ୍ତା ଆଇଛ ଯେ?
ଲୁକା ଚୋରା କିଛି ନି, ସତ କଥା କବାର ଗଲେ ଖାଲି ପଦେ କଥା ଲାଗି ଆଇଛେ ନା ଗୋ। ହଁ।
ପଇସା ହେଲା ତ।
ହଁ, ପଇସା ହେଲା ନା, ତୁମର ଟଙ୍କା ନାଇଁ হয় বল ତ, ଆମର ଦୁଇ ଲୋକଟା ହେଲା ନା ଗୋ।
ହଁ।
ସତ କା?
ହଁ, କବାଟ ପଲା ଯାଇଛୁ ରେ ଭାଇ।
ଯେ କାଇଁ କବାର ପଡଲା?
କହିଦେ।
କାଁ କରୁନି?
ହଁ।
ଆଗ ଦୀପିକା ବଇଲେ ଶୁଣନ ସହି, ଗୁପତ କଥା ଏ କହିବି ମୁଇଁ। ଆଗ ମତେ ପଠେଇଛନ୍ତି ମୁରଲୀଧର।
क्या बात!
ଆଗ ମତେ ପଠେଇଛନ୍ତି ମୁରଲୀଧର। ଆଗ ତୁମ ଠାନେ ମନ ଅଛେ ତାଙ୍କର, ତୁମର ହେବା ପିଲା ବର।
ନା ଏ ଭାଇ ଖାଇ ବିଟ ପିଆ ରଖଇ।
ହଁ କର ଚିବୁ ଖାଇବୁ ଭାଇ ଖେରଛି। ଆଦେ 2 ମାସର ଚଉଲ ଆଣିକି ରଖିଛି ନା ଗୋ। 2 ମାସର ଡିଲର ଚଉଲ ରଖିଛେ ଭାଇ ଖେରଛି, କେତେ ଘିଚିବୁ ରେ ନା ଗୋ। ଟ୍ରକ୍ ନା ଗୋ।
ଇଥର ସେ ଭାରତ ପାକିସ୍ତାନ ଯୁଦ୍ଧରୁ ବି ଜିତିକି ଆଇଛେ। ସେ ପାକିସ୍ତାନର ଡ୍ରୋନ କେ ପୁରା ତଲେ ଖସରେଇ ଦେଲା।
ହେ ନନ୍ଦ ସୁତ ସଙ୍ଗେ ବିହାରୀ ରଙ୍ଗେ, ହେ ନନ୍ଦ ସୁତ ସଙ୍ଗେ ବିହାରୀ ମକରଲୋ ଏ ସତ
ନା ଏ ଭାଇ ଖାଇ ବିଟ ପିଆ ଲକ୍ଷଣୀ ପଟ ହି ମରବୁ ରେ ବିଟପି, ଏନ୍ତା କଥା ବର୍ତ୍ତମାନ କହି ରେ ଭାଇ ଖାଇ ବିଟପି।
ଏତି ଜହ ପଇସା ମିଳିছে କି ନି?
ହଁ।
ମୁଇଁ ଦେଖ ଖରାକେ ଯାଏନି କି ଛାତଲା ବି ରହେନି।
ହଁ।
ନା ଗୋ, ପଇସାରେ ପଇସା। ମୁଇଁ ଯେନ୍ କାମ କରୁଛେ ଭାଇ ଖେଳଛି, ଏଥିରେ ମୋଟା 5 କେଜି ନ ଚଲ ଦେଇଛି।
ଖାଲି କାକର ଜାଗାରେ ରହିଛୁ ରେ।
ହଁ, ମୁଇଁ ଛାତଲ କେ ଯାଏନି କି ଖରାତି ରହେନି, ଖରାତି ଖରା ଚିଆଁସି। ଛାତଲ ଏ ଚେରେ ମଇନା ଝାଡ଼ା ବୟସ ଛାତଲ।
ଯେ ହେଟା ଭଲ କଥା ବର୍ତ୍ତମାନ କହୁଛ କା?
ଯିବୁ ଖାଇବୁ ଭଞ୍ଜା ବତରା ହଁ କର, ଗୁର୍ଧି କରି ପାଣି ପିଇଲେ ବି ମୁକ୍ତି ନି ହୋର ଭାଇ କେଜି, ହଁ କର ନା ଗୋ।
ହଁ।
ହଁ, ଇନା ତୋର ମୁକ୍ତି ଅଛି, ହଁ କର।
ମକର ହୋ, ତମେ ତ ଜାଣିଛ ମୁଇଁ ବି ଗୋଟେ ବିବାହିତ ନାରୀ, আর ତମେ ହେନ୍ତା କଥାବାର୍ତ୍ତା ତମେ କେନ୍ତା କହୁଛ?
ବିହା ହେଇଛେ ଯେ ସେତାର ଦିଆ ଆସ୍ଥା ନାଇଁ ନ।
ହଁ।
କାଁ ବୋଲି ବିହାଟେ ଆ ଦେଖ।
ଦେଖ।
ମୋର ଜନ୍ତୁ କେ ଦେଖ ନା ଗୋ ମା। ମା ବୁଝେ ମୋର ଜନ୍ତୁ କେ ଦେଖ, ଆହାର ଅଛେ ପେଟ ଦେଖ, ଆହାର ଅଛେ ବପୁନ ପେଟ ଦେଖ, ତିନ ଡଲା ଭାତ ହାवड़े ନି।
କାହିଁ ନି ଲାଗେ।
ନା ଗୋ।
ହଁ।
ମୋର ମୁଂସ ଧରନେ ଦେଖ ତ ବୁଢୀ ଠାଟ, ମୋର ଘର ଏଇଟା ଇ ଚୈତ ମାସେ ଘିନି ଦେଇଛେ ପାଟ, ଭାଟିକେ ଆଇଲେ ପିଇ ଯାସି ମଦ, ଆଇଲେ ଭାଙ୍ଗିଦେସି ଖଟ, ଫେର ବନାସି।
ଠିକ ପିଇକିରି ଆଲା ବେଲକେ କାହଲା ବାଟେ ବାଟେ ପକେଇଥିସୁ।
ମୋର ଜାନା ଗୋ କେରେ।
ହେ ମା ରାଧିକା ବୋଇଲେ ବାଇକି ହେଲୋ, ଆରେ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, আর ତାଙ୍କର ନାମେ କହୁ ନ ପାଇଲେ ଲଜ୍ଜାରେ ନ କହ। ହେ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ମକର ଲୋ ସଜନୀ। ହେ ମୋର ମନ୍ଦିର ଯାଏ ହିଁ କ୍ଷଣିଲୋ ମକର। ନା ରେ ଭାଇ ଖାଇ ବିଟପି, ମେଘ ମାସା ଲୋକ ଏନ୍ତା ନାଇଁ ହେଲା କଥାବାର୍ତ୍ତା ମାନେ କହସନ୍ ନା କହ ତ।
କଥା ନି ଶୁଣୁ।
କଥା ନି ଶୁଣୁ କି କଥା ତୁଇ ନିଦା ନି ପାଉ, ଅନେକ ଜିନିଷ ପାଇ ପାରବୁ। କଣ କାନି କେନ ଗରିବ ଦୁଃଖୀ ନି ଗଲେ ଖରି ତ ନା ବି ଦିଅନି।
ଖଲି ଦନା ହେଲେ କାହିଁ ପାଇବେ?
ହଁ କର ଭାଇ କେରଜି, କାଁ କରି ନି ବୋଲୁଛୁ ରେ, ଏଥର 5 ଫୁଟ ଖାଲି ଫାରମ ବୁକା ରଖିଛେ ନା ଗୋ।
କାଁ କରବା କେ?
କିଏ ଜାନେ ମା?
ଏ ତୁଇ ଚୋରାବୁ ହେଟା।
ଜି ଗୋଟେ କଥା, ସେ ପିଲା କେ ଯଦି ତମକୁ ଏତେ ଲୋଭ ଲାଗୁଛି ବୋଲେ ସେ ପିଲା ତମେ କାହେ ନାଇଁ ରହିଲ କହ ତ?
ମତେ ରଖଲା କାରେ?
କି କହଲା?
ମତେ ରଖଲା କହିଲି ନା ଗୋ।
ହଁ।
ଗାଡ଼ ସରକାର ବାରମ୍ବାର କହିଲି, ବାର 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 ବାରମ୍ବାର କହିଲି।
ହଁ।
ମତେ ରଗରେ ପିଲା, ମତେ ରଗରେ ପିଲା, ମୁଇଁ କମ କମ ଖାଉଛେ ବୋଇଲି, ତଥାପି ନାଇଁ ବୋଇଲା।
ଇତାର ସେ ଛୁଆ ଦୁଇଟା ଅଛନ୍ କି ନାଇଁ, ହେଥିର୍ ଲାଗି ନାଇଁ ବୋଇଲା।
ହେଥିର୍ ଲାଗି ନାଇଁ ବୋଇଲା ହେଲା।
ହଁ, ଡିଷ୍ଟର୍ବ ହେବା ବୋଲୁଛି।
ଏ ଗାଡ଼ସା ମୁଡ ଏକଲା ନେଲା କାଁ କରମି ବୋଇଲା ନା ଗୋ।
ହଁ।
ଯେ ମୁଇଁ ନି ବୋଇଲି।
ମକ୍ରହ ହେ ଗୋଟେ କଥା, ତମେ ଫି ଜନ୍ମ ନାଇଁ ଜାନ।
ଏ ଦେଖ ରେ ଭାଇ, କେ କି ନି ବୋଲୁଛୁ, ଯାଇଥିଲେ ବନେ ହେଇତା ଜାଣିଛୁ। ଖାଲି ମୁକ୍ତ ରାନ୍ଧିଥି ରେ ଭାଇ ଫେରଛି।
କାଁ ହେଲା ଯେ ସେଟା?
ଚନା ନି କରବାର ନା ଗୋ, ଚନା ଚାଷ ନାଇଁ କରବାର, ଖାଲି ଏଇଟା ଖାଲି ମୁଖ କୁଟି ଦେଇଛେ।
ଚନା ଦାଲ ଖାଇଲା ପରେ ଏସିଡିଟି ଏସ୍।
ଆର୍ ଏଥର ସେଟା କରିଛେ ପରେ ଗୋ। ସେ ହତ ଆଉ ଇଟା କହିଛେ ଯେନ୍ ଇ କାଣା କରି ନାଇଁ ହରେ ତୋର ମନେ ମନେ କାରେ।
ହଁ, ସେ ଜାଣା ବି କରୁ ଚାଲ ପଲା ମାନେ ତ ବୋଇଲା ଆର୍ କାଁ କର୍ମା?
ରାମଜଡ଼ା 7 ବସ୍ତା କି 5 ବସ୍ତା ହିଁ ରଖିଛି।
ସେଟା ବନାବା ପେଟ୍ରୋଲ।
ମୁଇଁ କା ଜାନା ମା।
ମକ୍ରହ
ନିଜ ନିଜ।
ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ। ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ। ଅଢ଼େଇ ଦିନିଆ ତା ପ୍ରେମ ପିରତି, ମିଠା ତାର ମୋହନ ବଂଶୀ। ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ। ମାମୁଁ ଗୋ, ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ। ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ। ମକ୍ର ହୋ, ହେ ଯାହା ହବାର କଥା ହେଲାନ, ତମେ ହେନ୍ତା କଥାବାର୍ତ୍ତା ବୋଲେ ନାଇଁ କହନ, ତମେ ତମର ଘରକେ ଫିରି ଯାଅ।
ହଁ। ନାଇଁ ବୋଲେ ଫେର ଆର୍ ପଛେ
ନାଇଁ ଉଷୋ ନି ନ।
ବେଲେ ଯାଉଛେ ବାବୁକେ କହିଦେମି।
କହିଦବ ଯେ ସେ ବାବୁ ଘରେ ସତେ ଯଦି କହିଛନ୍ ବୋଇଲେ ସେ ବାବୁକେ କହିଦବ ଯେ ଆମର ଘରକେ ଆଇଲେ ଆମେ ବିଶ୍ୱାସ କର୍ମୁ।
ଆଗ ଦୂତିକା ବୋଇଲେ ଯାଉଛି ମୁହିଁ ମୋ ବୋଲ ସଜନୀ ମାନିଲନି।
ହେ ମାସୁରୀ ରାଧିକା ନ ଦେଲେ ଉତ୍ତର, ଆର ଗଲା ବାଟେ ତତେ ମାରୁଟା କରରେ ଘିଚିବା ବୁଢା ହୁଡ଼ାର।
ଆଗ ଦୂତି ପରବେଶ କୃଷ୍ଣ ପାସର।
ଏ ଦେଖି ଯଶୋଦା ସୁତ ଆଗ ପୁଛନ୍ତି କହ୍ନାଇ କି ବୋଇଲା ରାଇ ସଜନୀ ଗୋ ସଜନୀ, ମତେ କହ ରାଧା ସମାଚାର ଗୋ ଦୂତିକା। ନା ଦେଉନ ଆରୁ।
ଆଗୋ ଦୂତୀ, ମୋର ରାଧା ମାଇ କାଁ ବୋଇଲେ ଗୋ?
ଓ। ବାବୁ ଗୋ।
ହଁ।
ତୁମର ମାଇ ବୋଇଲେ ସେ ପିଲାକେ କହିଦବ ଯେ ଆମର ଘରକେ ଆଇଲେ ବିଶ୍ୱାସ କରନି ବୋଇଲି।
ହେନ୍ତା ବୋଇଲି।
ତୁମର ମାଇ କହି ପଠେଇନ ପିଲା, ତୁମର ମାଇ ଘରେ ଯିବ ପିଲା, ମୁଁ ଘରକେ ଯାଉଛେ।
ଯିବ।
ଆଗ ଦୂତି ବୋଲେ ତୁମର ବଚନେ ଗଲି ଅନେକ ପ୍ରକାର ତାକୁ କହିଲି। ସେ ବୋଇଲା କୃଷ୍ଣ ମୋର ଭଣଜା, ମୁଁ ବୋଇଲି ବସୁଦେବ ତନୟା କରି ରହିଲା ମୁଁ। ଆଗ ନିରାଶ ହୋଇଲି ତୁମକୁ କହିଲି, ଆଗ ନିରାଶ ହୋଇଲି ତୁମକୁ କହିଲି, ବାପ ଧନ ମୋର ଗଲା ଯାଉଛି ମୋର ସ୍ୱଦନ।
ତ ବାବୁରେ ରାଜକୁମାର, ଇହାଦେ କେନ୍ତା କର୍ମା? ନିଜେ ଯିବାକେ ପଡବା, ନିଜେ ଯିବା। ହେନ୍ତା କେନ୍? ଆର୍ ଦୂତିକା ମୁଖରୁ ଶୁଣିବ ତ ମଦନ ଜ୍ୱାଳାରେ ତ ନୂଆର ତ। ଦୂତିକା ମୁଖରୁ ଶୁଣିବ ତ ମଦନ ଜ୍ୱାଳାରେ ତ ନୂଆର ତ। ପଳଙ୍କ ତେଜି ଉଠିଲେ ମୋହନ, ପଳଙ୍କ ତେଜି ଉଠିଲେ ମୋହନ। আর ଚନ୍ଦ୍ରସେନାପୁରେ କଲେ ଗମନ, ଗଲେ ରାଧାର ମନ୍ଦିର। ଆଗ ଉଠ ରାଇ ବଳି ବଲି ଭୁଜ ତୁଲି ନାରାୟଣ ନାରାୟଣ ହେ। ସେ ତ ଉଚ୍ଚ ସ୍ୱରେ ଡାକ ଦେଲେ ନାରାୟଣ ହେ। ଆଗୋ ରାଧା ମାଇ, ମାଇ ଗୋ, ମାଇ ଗୋ, ଆଗୋ ରାଧା ମାଇ। ବାବୁରେ, ମାଇ ଘରେ ତ ନାଇଁ ଶୁଣବାର ପିଲା।
ମାଇ ଘରେ ବିଲକୁଲ ଶୁଣଲେ।
ହଁ ହଁ।
ଏ ବିଲା।
ହଁ ହଁ।
କଥା ଅଛି।
କାଣା ଅଛି ରେ ବାବୁ?
ଯେତି ଶୋଇଥିବ ଯେ ତାକୁ ଉଠାଇବ କିଏ?
ତେଣୁ କରି ଉଠାବାକେ ପଡବା ବୋଲଛ।
ହଁ। ହଁ।
ହେନ୍ତା କେ ବାବୁରେ, ମାଇ ଘରକେ ଉଠାବାକେ ପଡବା।
ହଁ।
ନାଇଁ କେ? ଏ ବାବୁ, ଯଦି ମାଇ ଘରେ ନେଇ ଉଠିଲେ କେନ୍ତା କର୍ମା?
ହଁ।
କବାଟ କେ ଭାଙ୍ଗବାନି।
ଏ ବିଲା।
ହଁ ହଁ।
ମାଇ ଘରେ କପାଟ କେ ଭାଙ୍ଗଲା ନାଇଁ ପୁଛେ।
ହଁ ହଁ।
ଆମେ ଉଠେଇ କରି ଚେଷ୍ଟା କରି ଦେଖୁଁ, ପହଲା ଉଠବେ କି ନାଇଁ ଉଠନ୍।
ହେନ୍ତା କେ? আর ରାଧା ମାଇ ଗୋ, ଆସିଛେ ମୁଇଁ ମଜୁର ଚୁଲିଆ। আর তুই ହେଲେ ମୋର ଗୋ, ମୁଇଁ ହେମି ତୋର। আর তুই ହେଲେ ମୋର ଗୋ, ମୁଇଁ ହେମି ତୋର। আর তোর মোর কথা ଜାନିଛେ ସାରା ଦୁନିଆ। ରାଧା ମାଇ ଗୋ, ଆସିଛେ ଆସିଛେ ମୁଇଁ ମଜୁର ଚୁଲିଆ। ହୋଇ କି ରାଧେ ରାଧେ।
ଗଜଦନ୍ତ ପଳଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗଲ କିଶୋରୀ।
ରେ ଆରେ କିଏ ସେ ଡାକୁଅଛ ମୋ ନାମ ଧରି, ମୋ ନାମ ଧରି?
ଡାକୁଛି ମୋ କୁଞ୍ଜ ବିହାରୀ ଗୋ, আর କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ଡାକୁଛି ମୁଁ ଘନଶ୍ୟାମ ଘନଶ୍ୟାମ। আর ଡାକୁଛି ମୁଁ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋ ରାଜା ଖୋଜିଛ ସ୍ୱର୍ଗ ଭୁବନ।
ମାଇ ଗୋ, ଆସିଛି ମୁଁ କଳା ଭ୍ରମର, କଳା ଭ୍ରମର ପୁଷ୍ପ ଚୁମ୍ବିବାକୁ ତ
ଯାରେ ପୋଡ଼ା ମୁହାନିଆ ଲଗା ଭମରା, ଯା ଖୋଜି ଯା ପଦ୍ମ ବନର, ପଦ୍ମ ବନର।
ବାବୁରେ, ଯା ଫିରି ଯା ବୋଲୁଛନ୍।
ହଁ।
କେନ୍ ପଦ୍ମବନ କେ ଆର୍ ଯିମା ବାବୁ?
ଏ ବିଲା ମାଇ ଗୁଟା ପଦ୍ମବନ।
ହଁ। ସେଇ ପଦ୍ମବନକେ, ସେଇ ଫୁଲକେ ଚୁମ୍ବା ଲାଗି ଇ କଲିଆ ଭମର, ଇ ରସିଆ ଭମର ଧାଇଁ ଧାଇଁ ରପଟି ରପଟି ପଲେଇ ଆଇଛି।
ଏ ବିଲା ହେଲେ ହେ ଫୁଲ କେତେ ଚୁମୁରା ବୁଆ ହେଲେ ମତେ ନାଟ ଟିକେ ଦେବୁ ବୁଲଛ।
ହଁ। ହଁ, ଠିକ ଅଛି ପିଲା।
ମାମୁଁ ଗୋ, ମୁଇଁ କେନ୍ତା କର୍ମି ବୋଲଛେ ଗୋ ମାମୁଁ।
ଏ ମା କେନ୍ତା କରିବୁ କୁତା ନଡ଼ିଆ
ଆମର୍ ନନୀକେ ଟିକେ ଉଠାସିନି କା?
ଉଠେଇ ଦିଅ।
ଏକଲାଟା ଭେକଲା ବୋଲସନ୍ ଗୋ ମାମୁଁ।
ଓହୋ।
ନନୀ ଲୋ, ହେ ନନୀ, ନନୀ ଲୋ, ହେ ଆର୍ କେତେ ଶୁଇବ? ଏ ନନୀ, ହେ ଯୋ ଦେଖବ କେନର ଚୋର ମାନେ ଆସିଛନ୍ ଆର୍ ଆମର କବାଟକେ ଠକ୍ ଠକ୍ ପିଟୁଛନ୍ ଯେ। ହେ ଯୋ ଦେଖବ କେନର ଚୋର ମାନେ ଆସିଛନ୍, ପଚରାବ ଯ କିଏ ଆସିଛନ୍ ଯେ। ହଁ।
ନା ରେ ଚୋର ବାଗ ଧରେ। ମା ମୋର ଘରକେ ଆଇଛନ୍ ଆର ମାଇଙ୍କ ମାଇଙ୍କ ବୋଲି ଡାକ ଦଉଛନ୍।
ଏ ବାବୁ, ଏଟା କିଏ ଦେଖ ତ, କିଏ ଦେଖ।
କାଁ ହେଲା ଗୋ?
କେନୁ ଗୁଟା ଆଇଛ ଏଇଟା?
ହଁ।
ନା ଗୋ, ତମେ କେନୁ ଆଇଛ? କେନୁ ଆଇଛ ତମେ?
ଆମେ କେନୁ ଆସିଛୁ?
ଓ
ଆମେ ଆମର ଘରୁ ଆଇଛୁ।
ତମର ଘରୁ?
ହଁ,
ତମର ଘର ମାନେ ତମର ଘର ନାଁ ନିନ।
ଆଗୋ ମାଉସୀ, ମୁଇଁ ଗୋପପୁରରୁ କୃଷ୍ଣଚନ୍ଦ୍ର ଆସିଛେ আর মোর ସାଙ୍ଗେ ଆନିଛେ। ବାବୁରେ, ତୋର ନା ଟିକେ କହିଦେ।
ବାବୁ ନା ହଉଛେ କୃଷ୍ଣଚନ୍ଦ୍ର ବୋଲା, ମୋ ନା ହଉଛେ 14 15।
ମାଲୋ ବହୁ।
ଓ
ମା ବାବୁ ନା ପରେ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର
ହଁ, ଆର୍ ତାକର ସାଙ୍ଗେ 14 15 ବି ଆଇଛନ୍।
ସତେ କାଏ ଯେ ଗୁଟେ କଥା ନନୀ ଲୋ, ସେଇ କୃଷ୍ଣଚନ୍ଦ୍ର ଭଗବାନ ପରର ଘରକେ ନିଶା ରାତିରେ ଆଇବେ, ମତେ ତ ବିଶ୍ୱାସ ନାଇଁ ଲାଗବାର କି।
ମତେ ବିଲକୁଲ ବିଶ୍ୱାସ ନାଇଁ ଲାଗବା ଲୋ।
ନନୀ ଲୋ,
ତମକୁ କାଇଁ ବିଶ୍ୱାସ ଲାଗବାରେ?
ଆରେ ନିଦ୍ରାରୁ ଉଠିନ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ, ଆରେ ଦୁରାଚାର ଚୋର ତସ୍କର, କି କାର୍ଯ୍ୟ ଆସିଛୁ ମୋହର ପୁର ଯେ, ଆର୍ କହ ତୋର ନାମ ଗ୍ରାମ, ଆରେ କେଉଁ ଦେଶେ ଘର, ତୁଇ କାହାର କୁମର, ଆରେ କେଉଁ ଦେଶେ ଘରରେ ଚୋର ତୁଇ କାହାର କୁମର, ଲମ୍ପଟରେ ହେ କହି ମୋ ପୁରୁ ଅନ୍ତର।
ବାବୁରେ, ଚୋର ଠେନ୍ ବୋଲି ବସଲେ ନା। ଆଗୋ କୃଷ୍ଣ ବୋଲନ୍ତି ମୁଁ ନନ୍ଦ କୁମାର, ନ ଚିହ୍ନୁଛ ମତେ ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର, আর କ୍ଷଣିକେ ହୁଏ କୋଟି ଅବତାରରେ, ନ ଚିହ୍ନି ଦେବୁଛୁ ଗାଳି। আর ତୋର ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛେ ଧାଇଁ। ମାଇ ଗୋ, ତୋର ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛେ ଧାଇଁ। ଦେ ତୋର କବାଟ ଖୋଲି ଚାନ୍ଦ ଗୋରି, ଦେ ତୋର କବାଟ ଖୋଲି।
ନନୀ ଲୋ, ହେ ମୁଇଁ ସେ କୃଷ୍ଣଚନ୍ଦ୍ର ଭଗବାନ ଆସିଛେ, ଆର୍ ତମର କବାଟ ଟିକେ ଖୋଲି ଦିଅ ବୋଲୁଛନ୍। କେନ୍ତା
ଆର୍ କେନ୍ତା କରବା? ଖୋଲି ଦେବ ତାର କେନ୍ତା କର୍ମା?
ଯେ ଗୁଟେ କଥା, ସେଇ ତ୍ରେତୟା ଯୁଗର ରାମଚନ୍ଦ୍ର ଦ୍ୱାପର ଯୁଗରେ ଯଦି କୃଷ୍ଣ ରୂପେ ଆସୁଛନ୍ ବୋଇଲେ ତାହାକୁ ଗୋଟେ କଥାଟେ ପଚରାମା।
ହଏ। ହଁ। ଓଏ!
ମତେ ତ ବିଶ୍ୱାସ ନାଇଁ ଲାଗବାର କେ ଯେନ୍ ଭଗବାନ କେ ଋଷି ମୁନି ମାନେ ଯୁଗ ଯୁଗ ଧରିକି ତପସ୍ୟା କରି କରି ନାଇଁ ପାଇପାରି, ଯେନ୍ ଭଗବାନ କେ ହର ବ୍ରହ୍ମା ଯୁଗ ଯୁଗ ତପସ୍ୟା କରି କରି ନାଇଁ ପାଇପାରି, ସେ ଭଗବାନ ଆଜି ଆମର ଘରକେ ଯେନ୍ ଆଇବେ, ମତେ ତ ବିଶ୍ୱାସ ନାଇଁ ଲାଗବାର କେ।
ଆଚ୍ଛା।
ବିଶ୍ୱାସ ନାଇଁ ଲାଗବାର ବୋଲୁଛନ୍।
ଏ ବୀର!
ହଁ।
ଯଦି ବିଶ୍ୱାସ ଗୁଟେ କା ହେଲା ଯେ ପଚରାବେ।
ହଁ।
30, ହଁ, 80 90ଟା ଯେ ଛାଡ଼।
ସତେ କା?
ଇ 80 90ଟା ପଚରାଲେ ବି କହିପାରବ?
ଓଏ!
ସତେ କହିପାରବ?
ଓଏ!
ସତେ ପଚରାମୁ।
ହଁ ଗୋ।
ସତେ ପଚରାମୁ।
ନାଇଁ, ସତେ କାର ମିଛେ ପଚର ହେନ୍ତା ହେଲେ।
ପଚରାମା ନାଇଁ କା?
ହଁ।
ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗ ବନ୍ଧୁ ହେ ବନ୍ଧୁ ହେ ଜଗ ବନ୍ଧୁ ହେ ବନ୍ଧୁ। ମା ଗୋ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ ହେ ବନ୍ଧୁ ହେ ଜଗବନ୍ଧୁ ହେ ବନ୍ଧୁ। ବାବୁ ଗୋ, କାଣା କହିବ ଜାଣିଛ? ନନିଲୋ, କାଣା ପଚରାମା ଜାଣିଛ? ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଆରେ ତାଙ୍କର ଗୁରୁ କିଏ କହ ରଙ୍ଗାଧର। ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଆରେ ତାଙ୍କର ଗୁରୁ କିଏ କହ ରଙ୍ଗାଧର। ଆରେ ପିତା ମାତା ନାମ କହ ବାପ ଧନ, ଆରେ ପିତା ମାତାର ନାମ କହ ବାପ ଧନ, ଅର୍ଦ୍ଧ ନିଶା ରାତ୍ରେ ମତେ କାହିଁ ପାଇଁ ଛନ୍ଦୁ ଜଗବନ୍ଧୁ ହେ ବନ୍ଧୁ ହେ ଜଗବନ୍ଧୁ ହେ ବନ୍ଧୁ। ଯେ ବାବୁ ଗୋ, ସମସ୍ତେ କହିସନ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, କିନ୍ତୁ ତାଙ୍କର ଗୁରୁ କିଏ?
ହଁ।
ଯେ ସମସ୍ତେ ତ କହେସନ୍ ଯେ ଗୁରୁ ବ୍ରହ୍ମା ଗୁରୁ ହଉଛନ୍ ବିଷ୍ଣୁ, ହେଲେ ଏଇ ତିନି ଜଣଙ୍କର ଗୁରୁ କିଏ କହେବ? ଆର୍ ସେ ଗୁରୁଙ୍କର ପିତା ମାତା ବି କିଏ କହେବ? ବାବୁ ଗୋ।
ବାବୁରେ, କାଣା ପଚରାଲିନ ଦେଖୁଛୁ ତ?
ଓ! ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେଇ ଏଇଟା ତାର ମାତା ପିତାଙ୍କ ନାମ କହ ବୋଲୁଛନ୍।
ସଖା ହୋ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ତାଙ୍କର ଗୁରୁ କିଏ ଯେ ସେ ନାମ କହିବ ବୋଲୁଛନ୍।
ହଁ।
ତ ଏଇ କଥା ପଚରୁଛ ତ?
କହ କହ।
ଯେ ଏଇ କଥା କହିଦେଲେ ଏ ଘରକେ ଟିକେ ନେବ କାଁ ବୋଲୁଛେ।
ହଗୋ, ପହଲା କହ ତ।
ଯେ ଶୁଣ ତ।
ହଁ।
ଯେ ଆଗ ହେ ଘରକେ ନେଇକରି ଆମେ ହେ ପଲଙ୍କାରେ ବି ବସବାନି, ଆମେ ତଲେ ସେ ବସମୁ ଆର୍ କହେମୁ।
ଶୁଣ ତ।
ହଁ।
ଇ କଥା କହବା ବୋଲେ ମୋର ଯଦି ମନକେ ଗଲେ ଗୋ, ମୋର ବହୁ କୁଲୁ କି ନାଇଁ କୁଲୁ, ମୁଇଁ କୁଲମି ଯେ ଘରକେ ଆଇବ।
ହଁ।
ହେ, ତମେ ଖୁଲତନି କା?
ଆଗୋ ଆସ ତ, ଆସ ଆସ ଆସ, ଏ ଆସ ତ ବୁଝ ଯେ ତମର ଗାଁ ମନ
ମୋର ଲାଗି ମନ।
ଆଗୋ କୁକୁର ଖାନି ମନ ହେଲା ଯେ
ଯେ ଗୋଟେ କଥା, ଏ କଥା କହିଦିଅ, ଆମକୁ ବିଶ୍ୱାସ ଲାଗଲେ ଆମେ ଘରକେ ଆନମୁ।
ତ ବାବୁରେ, କହିଦେବାକେ ପଡବା।
କହିଦେମା।
କହ କହ।
ଆଜି କହିଦେବାକେ ପଡବା। আর ଶୁଣ ରାଧା ମାଇ ଦେଉଛି ବୁଝାଇ, আর ଯାହା ପଚାରିଲୁ ତୁହି। ଆଗ ଶୁଣ ରାଧା ମାଇ ଦେଉଛି ବୁଝାଇ, আর ଯାହା ପଚାରିଲୁ ତୁହି। আর ଆଦି ମାତା କୁଳେ ବ୍ରହ୍ମା ବିଷ୍ଣୁ ଶିବ, ଧନରେ ଆଦି ମାତା କୁଳେ ବ୍ରହ୍ମା ବିଷ୍ଣୁ ଶିବ, আর ସଜନୀ ଗୋ ଆମେ ଜନ୍ମ ହେଲୁ ତିନି ଭାଇ। ରାଧା ମାଇ ଗୋ ସୁନା ମୁହିରେ ନଥ ପିନ୍ଧିରେ ଜନ୍ମ ହେଲୁ ତିନି ଭାଇ। ବାବୁରେ, ଆଦି ଏବଂ ଅନାଦିଙ୍କ ଆଜ୍ଞାରୁ ବ୍ରହ୍ମା ବିଷ୍ଣୁ ଶିବ, ସେ ନିରାକାର ପୁରୁଷଙ୍କର ଆଜ୍ଞାରେ ବାବୁରେ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହେଇଥିଲେ।
ହଁ ବିଲା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତ କାଣା ହେଇଛେ ବାବୁ?
କାଣା ହେଇଛେ?
ଆଗ ଦିନେ ଆଦି ମାତା ଆମକୁ କହିଲେ ଶୁଣ ଆରେ ବାପ ଧନ, ଆର୍ ଦିନେ ଆଦି ମାତା ଆମକୁ କହିଲେ ଶୁଣ ଆରେ ବାପ ଧନ, আর ବିଦ୍ୟା ନ ଶିଖିଲ ମୋହର କୁମର, ଆରେ ବିଦ୍ୟା ନ ଶିଖିଲ ମୋହର କୁମର, আর ସଜନୀ ଗୋ ମାତା କହିଲେ ଯେ ପୁଣା, ସଜନୀ ଗୋ ରାଧା ମାଇରେ ସୁନା ମୁହିରେ ମାତା ଏ କହିଲେ ପୁଣା। ବାବୁରେ, ଦିନେ ଆଦି ମାତା ଚିନ୍ତା କରିଛନ୍, ତିନିଟା ପିଲାକେ ମୁଇଁ ଜନ୍ମ କରି ଦେଇଛେ, ସେମାନଙ୍କୁ ଇ ସଂସାର ପାଲବାର ଲାଗି, ସୃଷ୍ଟି ସୃଜନା କରବାର ଲାଗି ବାବୁରେ ସଂହାରକର୍ତ୍ତା ରୂପେ ଶିବ ଭଗବାନଙ୍କୁ ରଖିଦେଇଛନ୍।
କାଁ ବୋଲେ? ହଁ ବିଲା। ହଁ ହଁ। ହଁ ହଁ। ଓ। ଆଚ୍ଛା ଆଚ୍ଛା।
ହେଲେ ଏମାନେ ଯଦି ବିଦ୍ୟା ଯଦି ନେଇ ପଢବେ, ଏ ବ୍ରହ୍ମାଣ୍ଡକେ କେନ୍ତା କରି ପରିଚାଳିତ କରବେ?
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଆଦି ମାତା କହୁଛନ୍, ଆରେ ବିଦ୍ୟା ଅଟେ ଗୁରୁ ବିଦ୍ୟା ମହାମେରୁ, ବିଦ୍ୟା ଅଟେ ବଳବନ୍ତ।
କାଁ ବୋଲଛୁ?
ଆର୍ ବିଦ୍ୟା ଅଟେ ଗୁରୁ ବିଦ୍ୟା ମହାମେରୁ, ଆର୍ ବିଦ୍ୟା ଅଟେ ବଳବନ୍ତ, ଆର୍ ବିଦ୍ୟା ଶିକ୍ଷା କର ମୋହର କୁମର, ଆରେ ବିଦ୍ୟା ଶିକ୍ଷା କର ମୋହର କୁମର, ସଜନୀ ଗୋ ମାତା କହିଲେ ଏମନ୍ତ, ସଜନୀ ଗୋ ମାତା କହିଲେ ଏମନ୍ତ। ସଖା ହୋ, ଆଦି ମାତା କହିଛନ୍, ବିଦ୍ୟା ଯଦି ତମେ ନାଇଁ ପଢିବ, ନାଇଁ ପଢ ତ ଇ ସାରା ପୃଥିବୀ କେ, ଇ ଜଗତ କେ କେନ୍ତା କରି ପରିଚାଳିତ କରବ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ତ ଆଦି ମାତା ଯେତେବେଳେ କହିଛନ୍, ତ ବ୍ରହ୍ମା ବିଷ୍ଣୁ ଶିବ ଉତ୍ତର ଦେଇଛନ୍ ବାବୁ।
କାଁ ବୋଲଛ? ହଁ ହଁ।
ଆର୍ ମାତାଙ୍କ ବଚନେ ଆମ୍ଭେ ଯେ କହିଲୁ, ବାବୁରେ କାଣା ହେଇଛେ ପିଲା?
ଆଚ୍ଛା। ଓ। ହଁ ବିଲା।
ଆର୍ ମାତାଙ୍କ ବଚନେ ଆମ୍ଭେ ଯେ କହିଲୁ ବିଦ୍ୟା କି ଅଟେ ପଦାର୍ଥ, ଆର୍ ମାତାଙ୍କ ବଚନେ ଆମ୍ଭେ ଯେ କହିଲୁ ବିଦ୍ୟା କି ଅଟେ ପଦାର୍ଥ। ବାବୁରେ, ମାଙ୍କର ଯେତେବେଳେ ମା ଯେତେବେଳେ କହିଛନ୍, ସେ ତିନି ଭାଇ କାଁ ବୋଲିଛନ୍?
ହଁ ହଁ। ଆଚ୍ଛା ଆଚ୍ଛା। କାଁ ବୋଲଛ?
ବିଦ୍ୟା ଗୋଟେ କାଏଁ ଜିନିଷ?
ହଁ ହଁ।
ମାତାଙ୍କ ବଚନେ ଆମ୍ଭେ ଯେ କହିଲୁ ବିଦ୍ୟା କି ଗୋଟେ ପଦାର୍ଥ, ଆର୍ ଗୁରୁ ହେଲେ ସିନା ବିଦ୍ୟା ଯେ ପଢିବୁ, ଆର୍ ଗୁରୁ ହେଲେ ସିନା ବିଦ୍ୟା ଯେ ପଢିବୁ, ଆର୍ ଜନନୀ ଗୋ ଆମର ପିଣ୍ଡ ହୋଇବ ପବିତ୍ର, ଜନନୀ ଗୋ, ଜନନୀ ଗୋ ଆମର ପିଣ୍ଡ ହୋଇବ ପବିତ୍ର।
ହଁ ହଁ। ହଁ ହଁ।
ଆଦି ମାତାଙ୍କୁ ବ୍ରହ୍ମା ବିଷ୍ଣୁ ଶିବ କହିଲେ, ହୟ ଗୋ ମା, ବିଦ୍ୟା ପଢ ବେଲେ ହେବା, ଗୁରୁଟେ ହେଲେ ତ ଫେର ବିଦ୍ୟା ଶିକ୍ଷା କର୍ମ ଆମେ।
ହଁ ହଁ। ବସ୍। ନାଇଁ হয়। ହଁ ହଁ।
ତ ଦିନେ ଆଦି ମାତା ଚିନ୍ତା କଲେ, ସତ୍ କଥା, ଗୁରୁ ନେଇ ହେବାର ତ ଇ ମୋର ଛୁଆ ମାନେ କେନୁ ବିଦ୍ୟା ପଢବେ?
କାଁ ବୋଲେ? ହଁ। ବିଦ୍ୟା ନି ହୁଏ।
ତେଣୁକରି ଆଦିମାତା ଚିନ୍ତା କରିଛନ୍।
ଏ ବିଲା।
ବାବୁରେ, ପୁତ୍ରଙ୍କ ବଚନେ ଆଦିମାତା ଗଲେ ଅନାଦିଙ୍କୁ ସୁମରିଲେ। ଆର୍ ପୁତ୍ରଙ୍କ ବଚନେ ଆଦିମାତା ଗଲେ ଅନାଦିଙ୍କୁ ସୁମରିଲେ। ଆର୍ ବିଦ୍ୟା ଗୁରୁ ଜାତ କରିଦିଅ ନାଥ, ଆର୍ ବିଦ୍ୟା ଗୁରୁ ଜାତ କରିଦିଅ ନାଥ। ଆର୍ ସଜନୀ ଗୋ ମାତା ପିତାଙ୍କୁ କହିଲେ, ସଜନୀ ଗୋ, ସଜନୀ ଗୋ ମାତା ପିତାଙ୍କୁ କହିଲେ। ତ ବାବୁରେ, ଅନାଦି ପୁରୁଷଙ୍କୁ ଆଦିମାତା ସ୍ମରଣା କଲେ।
ହଁ ବିଲା। ହଁ।
ହେ ଅନାଦି ପୁରୁଷ, ଆମର ଛୁଆ ମାନେ ପାଠ ପଢବେ, ବ୍ରହ୍ମା ବିଷ୍ଣୁ ଶିବ ପାଠ ପଢବେ, ତେଣୁକରି ଏମାନଙ୍କର ଲାଗି ଗୋଟେ ବିଦ୍ୟା ଗୁରୁ ଦରକାର।
ହଁ। ହଁ।
ତ ନିଜେ ଅନାଦି ପୁରୁଷ କାଇଁ କରିଛନ୍ ବାବୁ?
କାଣା କରୁଛ?
ବାବୁରେ, ମାଟି ମୁଠେ ନେଇ ଅନାଦି ପୁରୁଷ ଆଦି ମାତାଙ୍କୁ ଯେ ଦେଲେ, ମାଟି ମୁଠେ ନେଇ ଅନାଦି ପୁରୁଷ ଆଦି ମାତାଙ୍କୁ ଯେ ଦେଲେ। ଆରେ ଏହା ନେଇ ଗଡ଼ ମନୁଷ୍ୟ ଆକାର, ଆରେ ଏହା ନେଇ ଗଡ଼ ମନୁଷ୍ୟ ଆକାର। আর ସଜନୀ ଗୋ ଆଦି ମାତା ନିର୍ମାଣିଲେ। ରାଧା ମାଇ ଗୋ, ରାଧା ମାଇ ଗୋ ଆଦି ମାତା ନିର୍ମାଣିଲେ। ସଖା ହୋ, ଅନାଦି ପୁରୁଷ କାଇଁ କରିଛନ୍ ବାବୁ?
ଓ। କାଣା କରୁଛ?
ମାଇଟ ମୁଠେ ନେଇକରି ଆଦି ମାତାଙ୍କୁ କହିଛନ୍, ଆଗୋ ଆଦି ଦେବୀ, ଇ ମାଟିକେ ନିଅ আর ଗୋଟେ ମଣିଷ ପିତୁଳା ଗଢ।
ହଁ। ହଁ। ଏ।
ତାପରେ କାଣା କରହେବା, ମୁଇଁ ଇଟାକେ ଜୀବନ୍ୟାସ ମନ୍ତ୍ର ଦେମି ଆର୍ ଇଟାକେ ବିଦ୍ୟା ଗୁରୁ ବନାମା।
ହଁ। ଆଚ୍ଛା। ହଁ ବିଲା।
ତ କାଣା ହେଇଛେ ବାବୁରେ, ଯେତେବେଳେ ମାଟି ମୁଠେ ଆଦି ମାତାଙ୍କୁ ଦେଇ ଦେଇଛନ୍, ଆଦି ମାତା ନିର୍ମାଣ କରିଦେଇଛନ୍, ସେଦିନ କାଣା ଲାଗିଥିଲା ବାବୁ?
କାଣା ହେଇছে? ହଁ। ହଁ। କାଣା ଲାଗିଥିଲ?
ଅଶ୍ୱିନ ମାସ ଯେ ଗୁରୁବାର ଦିନ ଯେ ନାମ ହେଲା ବିଦିତ। ସଖା ହୋ, ଅଶ୍ୱିନ ମାସ ଯେ ଗୁରୁବାର ଦିନ ଯେ ନାମ ହେଲା ବିଦିତ, আর ଜୀବଦାନ ଦେଇ ନାମ ତାକୁ ଦେଲେ। ସେ ଅନାଦି ପୁରୁଷ ଜୀବଦାନ ଦେଇଛନ୍।
ହଁ। ହଁ।
আর କାଇଁ ନା ଦେଇଛନ୍ ବାବୁ?
କାଣା ଦେଇଛ?
ବାବୁରେ, আর ଜୀବଦାନ ଦେଇ ନାମ ତାକୁ ଦେଲେ।
ହଁ ହଁ,
আর ସଜନୀ ଗୋ, ସଜନୀ ଗୋ ବସୁଦେବ ବିଦ୍ୟାବନ୍ତ। ଏ ବାବୁ, ସେଇ ଅନାଦି ପୁରୁଷ ନା ଦେଇଥିଲେ,
ହଁ।
କାଁ ବୋଲିକରି?
ସେମାନଙ୍କ ନାଁ ହଉଛେ ବସୁଦେବ ବିଦ୍ୟାବନ୍ତ ବୋଲିକରି ନାଁ ଦେଇଥିଲେ।
ହଁ।
ତ ବ୍ରହ୍ମା ବିଷ୍ଣୁ ଶିବଙ୍କର ଗୁରୁ ହଉଛନ୍ ବସୁଦେବ ବିଦ୍ୟାବନ୍ତ।
ଆଚ୍ଛା। ହଁ।
ତ ସଖା ହୋ, ଯଦି ଅବିଶ୍ୱାସ ଲାଗୁଛେ, ଆଗ ଆଦିଶକ୍ତି ପୁରାଣରେ ଏ କଥା ରହିଛି।
ହଁ ବିଲା।
ଆଦିଶକ୍ତି ପୁରାଣରେ ଏ କଥା ରହିଛି। ଦୀନହୀନ ଗଣେଶର ପଦ ଯେ ଜଡ଼ିଛି, ଦୀନହୀନ ଗଣେଶର ପଦ ଯେ ଜଡ଼ିଛି। ବାବୁରେ,
ଓ।
ମାଇ ଘରକେ କହିବୁ ଯା, ହେଲା ବେଲେ ଘରକେ ନେବେ, ସକାଳ ବି ପାଇଲାନ, ମେନ୍ ରାସ୍ତା ହଉଛି।
ହଁ। ଆଗୋ ମାଇ, ତମେ ଯେନ୍ଟା ପଚରେଇଥିଲ ସେଟା ହେଲା କି ନି ହେଲା?
କାଁ ହେଲା ଗୋ? ହେବାଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର କେ।
ଫେର କେନ୍ଟା ବାକି ରଖଲ, ବିଶ୍ୱାସ ନି ଲାଗଲା ତମକୁ?
ହଁ।
ଆମକୁ ବିଶ୍ୱାସ ନାଇଁ ଲାଗବାର, ତମେ ଫିରି ଯାଅ।
ନାଇଁ ହେଇପାରେ। ଏ ବିଲା, ବୁଆ ଘରକେ ତମେ ଫିରବ ଭାଲ।
ହଁ, আর ଫିରମା ବୋଲୁଛୁ,
ମୁଇଁ ଆନି ଫିରେ, ତମେ ଯିବ ବୋଲେ ଯିବ ରେ ବୁଆ, ହେଲା ମୁଇଁ ଚେହେରେଇକି ରହିଯିବି।
ପ୍ରସାଦ ନେଇ ପାଇଲେ ଯିବୁ ଗା ନାଇଁ କା?
ହଁ।